କହୁନ। ହଁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣଙ୍କ ପାଇଁ ଆଉ ଏକ ନୂଆ ବ୍ଲଗ୍ ନେଇକି ଆସିଛି। ଝିଅ ଦେହ ଭଲ ନାହିଁ, ସେଥିପାଇଁ ଆମେ ଆଜି ମେଡ଼ିକାଲ ଯିବା ପାଇଁ ରେଡ଼ି ହେଇଛୁ। ସେ ତେବେ ଶୋଇପଡ଼ିଛି। ମୁଁ ଭାବିଲି ଆପଣଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବି। ଚାଲନ୍ତୁ ଦେଖିବା। ଏବେ ଝିଅ ଶୋଇଛି। ସାନଭି, ଏ ସାନଭି, ସାନଭି, ସେ ଏବେ ଖାଇଲା, କିନ୍ତୁ ଖାଇଲେ କ'ଣ ହେବ, ସେ ତ ବାନ୍ତି କରିଦେଲା ଯାହା ବି ସବୁ ଖାଇଥିଲା। ତାକୁ ଥଣ୍ଡା କାଶ ବି ହେଉଛି, ସେଥିପାଇଁ ସେ ଶୋଇପଡ଼ିଛି। ଶୋଇଲେ ଟିକେ ଭଲ ଲାଗିବ ଦେହ। ଆମେ ଏବେ ବାହାରିଲୁ ମେଡ଼ିକାଲ ଯିବା ପାଇଁ। ଧନ, ସେ ତ ଉଠୁନି, କ'ଣ କରିବା? ହଉ ଶୋ ଶୋ, ମୁଁ ନେଇକି ଯାଉଛି। ପ୍ରେସକ୍ରିପସନ୍ ଝିଅର ଆଣ। ଆଣିଲ? ଚାବି ପକେଇଛ? ଧନ, ଏ ଧନ, ଗେଲୁଟା ଲୋ, ମୋ ଧନ ଦେହ ଭଲ ନାହିଁ। କେତେ ଦେହ ଖରାପ ହେଉଛି ପିଲାଟାର। ଉଫ୍। ଆସ, ହଉ ଆସ, ତମେ ଆସ, ମୁଁ ଯାଉଛି। ଧନ ଉଠି ପଇଲା। ଗେଲୁ, ଦେଖ ଦେଖ ଦେଖ, କେତେ ଗାଡ଼ି ଚାଲୁଛି ଦେଖ। ଧନ, ଦେଖିଲ? ଦେଖ, ଏଇ ଗୋଟେ କୁନି ବି ଯାଉଛି ରେ, କୁନି ବି ଯାଉଛି। ଧନ ନାଇଁ, ଧନ ନଡ଼ିଆ ଗଛ ହେଇଯାଇଛି, ନଡ଼ିଆ ଗଛ। ମେଡ଼ିକାଲ ପାଖ ହେଇଗଲାଣି। ଖରା ବି ହେଉଛି। କାଲି ବର୍ଷା ଜୋର ହେଇଥିଲା, ଖରା କେତେ ଜୋର ହେଉଛି ଜାଣିପାରୁଥିବେ ଆପଣମାନେ। ଖରା ବହୁତ ଜୋର ହେଉଛି। ଧନ, ଏ ଧନ, ଧନ ଶୋଇଛୁ। ସେ ଭାବୁଛି ମୁଁ ଶୋଇଥିଲି, କୁଆଡ଼େ ଉଠିକି ଆସିଲି। ଆଉ ବୋଲ ଧନ, ଟାଟା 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 କରିବନି ଧନ? ଟାଟା କରିବ ନାହିଁ? ଯିବୁ? ଟାଟା ଟାଟା। ରାକ୍ଷୀ ଷ୍ଟଲ୍ ବି ପଡ଼ିଗଲାଣି, ଦେଖିପାରୁଥିବେ। ମୁଁ ତ ହେଲମେଟ୍ ପିନ୍ଧି ନାହିଁ। ପାଖ ମେଡ଼ିକାଲ ଯେହେତୁ ହେଲମେଟ୍ ପିନ୍ଧିନି। ଯଦି ଦୂର ମେଡ଼ିକାଲ ଥାନ୍ତା, ତାହେଲେ ହେଲମେଟ୍ ପିନ୍ଧିବାକୁ ପଡ଼ିଥାନ୍ତା। ଝିଅ, ଏବେ ମେଡ଼ିକାଲରେ ପହଞ୍ଚିଗଲୁ। ଏବେ ଆମେ ଯାଉଛୁ। ଡକ୍ଟର ଆସିସାରିଲେଣି, ଦେଖିବା। ଏବେ ଲାଇନ୍ ଦେବାକୁ ପଡ଼ିବ, ଆମେ ଲାଇନ୍ ଦେବୁ। ପେସେଣ୍ଟ ଯଦି କମ୍ ଥିବ ତାହେଲେ ଭଲ, ଯଦି ଅଧିକା ଥିବ ଆମକୁ ୱେଟ୍ କରିବାକୁ ପଡ଼ିବ।
ସାଙ୍ଗରେ ଅଛି, ବହୁତ ଖୁସି ଅଛି। ବାପରେ, କେତେ ପେସେଣ୍ଟ ଅଛନ୍ତି। ଏଣ୍ଟ୍ରି କରି ଗୋଟେ ଘଣ୍ଟା ବସିବାକୁ ପଡ଼ିବ ନା? କେତେ ଜଣଙ୍କର ଅଛି?
ଆଉ 15 ଜଣ ପରେ, 5 ଜଣ ପରେ 12 ଜଣ। ଝିଅ।
ଜ୍ୱର 100 ଟେମ୍ପରେଚର୍ ତ, ଜ୍ୱର ନାହିଁ। କଣ ହେଲା? ବାପା କାହିଁ? କଣ କଣ ହେଲା? ନାଇଁ ନାଇଁ।
ନାଇଁ ନାଇଁ ନାଇଁ।
ଟାଟା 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 ଟାଟା। ଏଇ ଏଇ ଏଇ। କାଛ ଅଛି, କାଛ ଅଛି, କାଛ ଅଛି, କାଛ ଅଛି। ଟାଟା କରିଦେ, ଟାଟା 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 କରିଦେ, ଟାଟା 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 କରିଦେ, ଟାଟା। ଗୋଟେ ଘଣ୍ଟା ବସିବାକୁ ପଡ଼ିବ ଏଥର ଆମକୁ। ତାପରେ ଯିବା ଚେକଅପ୍ ପାଇଁ, ହେଲା। ପ୍ରେସକ୍ରିପସନ୍ ତ ଛାଡ଼ିକି ପଳେଇ ଆସିଛନ୍ତି।
ରୋଲ ଦେଖିବ ଝିଅ।
ଝିଅ ମେଡ଼ିକାଲ ଆଇଛ? ମେଡ଼ିକାଲ ଆଇଛ? ତମେ କରିବ, ମୁଁ ଝିଅ କରିବ। ଜ୍ୱର, କାଶ, ଥଣ୍ଡା 2 ଦିନ ହେଲା। କହୁନ। ହଁ।
ମେଡ଼ିସିନ ଖାଇବ, ମେଡ଼ିସିନ ଖାଇଲେ ତମର ଠିକ୍ ହେଇଯିବ। ଆଉ ଚପଲ ଫିତାଟା କେତେ ବଡ଼ ଅଛି ଯେ, ତୁମେ ଟିକେ ଚାଲ, ସେ ମୋଚି ପାଖକୁ ଟିକେ ଚପଲ ଫିତାଟା ଟିକେ ଠିକ୍ କରିବା। ଚାଲ ଚାଲ, ପୁଣି ଭୁଲିଯିବ ହେଲା। କେତେ ବଡ଼ ହେଉଛି ବାଜି, ଏଇଟା ବି ପିନ୍ଧି। ଆପଣ ଦେଖିପାରୁଥିବେ ଧନର ମେଡ଼ିସିନ କେତେ ଆସିଛି। ତ ଥଣ୍ଡା ଜ୍ୱର ହେଇଛି, ସେଥିପାଇଁ ମେଡ଼ିସିନ ତ ଖାଇବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ମେଡ଼ିକାଲ ସେ ଯାଇଛି। ଦେଖନ୍ତୁ, ସେ ଗୋଟେ ପିଲା କେତେ ମେଡ଼ିସିନ ଖାଇବ। ମେଡ଼ିସିନ ବର୍ତ୍ତମାନ ଖାଇବ ସେ। ଗୋଟେ ହିଁ ଖାଇବା ପୂର୍ବରୁ, ଆଉ ଏତେ ସବୁ ଖାଇବା ପରେ ସେ ମେଡ଼ିସିନ ସବୁ ତ ଖାଇବ। ସେ ତ ଖାଉନି। ତାକୁ ସେଟା ଆଣ୍ଟିବାୟୋଟିକ୍ ମେଡ଼ିସିନ ଅଛି, ସେଇଟା ହିଁ ଦେଲା ବେଳକୁ ସେ ବାନ୍ତି କରିଦେଉଛି। ତଥାପି କ'ଣ କରିବା, ତ ଖାଇବାକୁ ହିଁ ପଡ଼ିବ। ସେ ତ ଶୋଇଯାଇଛି। ଠିକ୍ ଅଛି, ଯାହା ବି ହେଲେ ତାକୁ ଝିଅକୁ ଦେବାକୁ ହିଁ ପଡ଼ିବ। କଷ୍ଟ କଲେ ନ କଲେ କେମିତି ହେବ? ଆପଣମାନେ ବି ଘରେ ଯେଉଁ ଛୋଟ ଛୋଟ ପିଲା ବି ଅଛନ୍ତି, ତାଙ୍କୁ ଟିକେ ଜଗି ରଖି ହିଁ ଚଳିବାକୁ ପଡ଼ିବ, କାହିଁକିନା ଏଇନା ଘର ଘରକା ଥଣ୍ଡା ଜ୍ୱର, ଡେଙ୍ଗୁ ଜ୍ୱର ବି ସମ୍ଭାବନା ନିହାତି ଆପଣମାନେ ଜାଣିଥିବେ। ସେଥିପାଇଁ ଆପଣମାନଙ୍କୁ ମୋର ଛୋଟ ରିକ୍ୱେଷ୍ଟ, ଆପଣମାନ ପିଲାଙ୍କୁ ହିଁ ଜଗି ରଖନ୍ତୁ। ରହିଲି, ଆଜିର ଭିଡ଼ିଓ ହିଁ ଏତିକି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଆଉ ଥରେ ଦେଖାହେବ। ରହୁଛି, ବାଏ। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ମୋ ଚ୍ୟାନେଲରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।